ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ସୋମା ରିଏଲ୍ ମିଡିଆର ଦ୍ୱିତୀୟ ଅବଦାନ। ସୋମା ରିଏଲ୍ ମିଡିଆର ଦ୍ୱିତୀୟ ଅବଦାନ ଚଳଚ୍ଚିତ୍ର ମନମୋ ନେଇଗଲୁରେର ସ୍କ୍ରିପ୍ଟ ପୂଜା ଅନୁଷ୍ଠିତ ହୋଇଯାଇଛି। ନ୍ୟୁଜ୍ 7 କାର୍ଯ୍ୟାଳୟରେ ବିଘ୍ନ ବିନାଶକ ଶ୍ରୀ ବିନାୟକଙ୍କର ଚରଣାରବିନ୍ଦରେ କାହାଣୀର ପୂଜାର୍ଚ୍ଚନା କରାଯାଇଛି। ଚଳଚ୍ଚିତ୍ରର କାହାଣୀ ଦିଲୀପ କୁମାର ଦାସ ରଚନା କରିଥିବା ବେଳେ ସୁନୀଲ କୁମାର ଦାସ ପ୍ରଯୋଜନା କରିଛନ୍ତି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ସଞ୍ଜୟ ନାୟକ ଦେଉଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ବୈଦ୍ୟନାଥ ଦାସ। ମୁଖ୍ୟ ଭୂମିକାରେ ଚୁଲବୁଲି ନାୟିକା ଭୂମିକା ଅଭିନୟ କରୁଥିବା ବେଳେ ଜଣେ ନୂଆ ଅଭିନେତାଙ୍କୁ ନାୟକ ଭାବେ ସୁଯୋଗ ଦିଆଯିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ଅନ୍ୟ ଚରିତ୍ରରେ ଲୋକପ୍ରିୟ ହାସ୍ୟ ଅଭିନେତା ଗୁଡ୍ଡୁ, ପ୍ରେମାଞ୍ଜନ ପରିଡ଼ା, ଅଶ୍ରୁମୋଚନ, ବିଜୁ ବଡ଼ଜେନା, ଜୀବନ ପଣ୍ଡା ଅଭିନୟ କରିବେ। ଏହି ଚଳଚ୍ଚିତ୍ରର କାହାଣୀ ଯୁବପିଢ଼ିଙ୍କୁ ନେଇ ପର୍ଯ୍ୟବେସିତ। କଲେଜରେ ପାଠ ପଢ଼ିବା ବେଳେ ହେଉଥିବା ବିଭିନ୍ନ ଘଟଣାବଳୀକୁ ନେଇ କାହାଣୀ ରଚନା କରାଯାଇଛି। ସିନେମାରେ ଲଭ୍, ରୋମାନ୍ସ ଏବଂ ଇମୋସନ୍ସ, ସସ୍ପେନ୍ସ ସବୁକିଛି ଦେଖିବାକୁ ମିଳିବ। ସୁମା ରିଅଲ ମିଡିଆ ସିଇଓ ସୁନୀଲ ଦାସଙ୍କ ଉପସ୍ଥିତିରେ ସ୍କ୍ରିପ୍ଟ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହାର ସ୍କ୍ରିପ୍ଟ ପୂଜା ସମୟରେ ନ୍ୟୁଜ୍ 7 କାର୍ଯ୍ୟକାରୀ ସମ୍ପାଦକ ଦେବନାରାୟଣ ସେଠୀ, ପ୍ରମେୟ ଇଂରାଜୀ ପୋର୍ଟାଲ ମୁଖ୍ୟ ସୁବ୍ରତ ଦାସ, ପ୍ରମେୟ ନ୍ୟୁଜ୍ 7 ପୋର୍ଟାଲ ମୁଖ୍ୟ ଅମରେଶ ଦାସ, ନ୍ୟୁଜ୍ 7 ଆଉଟପୁଟ୍ ମୁଖ୍ୟ ମିହିର ଆଚାର୍ଯ୍ୟ, ମାନବ ସମ୍ବଳ ପ୍ରବନ୍ଧକ ପିନାକୀ ନାୟକ, ସେଲ୍ସ ହେଡ୍ ସିଦ୍ଧାର୍ଥ ରାୟ, ଅମରେନ୍ଦ୍ର ମହାପାତ୍ର, ବିଜୟ ମହାନ୍ତିଙ୍କ ସହ ଅନ୍ୟ ବରିଷ୍ଠ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହା ପୂର୍ବରୁ ସୁମା ରିଏଲ୍ ମିଡିଆରେ ପ୍ରଥମ ଚଳଚ୍ଚିତ୍ର ଫେରିଆକୁ ଅପୂର୍ବ ସଫଳତା ମିଳିଥିଲା। ସାମାଜିକ କାହାଣୀ ଏବଂ ସଚେତନତା ଉପରେ ପର୍ଯ୍ୟବେସିତ ଫେରିଆ ଫିଲ୍ମକୁ 8ଟି ବିଭାଗରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିଥିଲା।
ସୁମା ରିଅଲ ମିଡ଼ିଆର ଆଜି ଦ୍ୱିତୀୟ ମୁହୂର୍ତ୍ତ। ଆକ୍ଚୁଆଲି ଆମର ସିନେମାଟି ଆଜି ସ୍କ୍ରିପ୍ଟ ପୂଜା ହେଲା। ଏ ଟାଇଟଲ୍ ଅଛି ମନ ମୋ ନେଇଯିବୁରେ, ନେଇଗଲୁରେ। ଆଉ ଏଥିରେ ଡାଇରେକ୍ଟର ରହୁଛନ୍ତି ଆମର ସଞ୍ଜୟ ନାୟକ, ଆଉ ଲିଡ଼୍ ରୋଲ୍ରେ ହିରୋଇନ୍ ଅଛନ୍ତି ଭୂମିକା। ଆଉ ବାକିଟା ଷ୍ଟାର କାଷ୍ଟ ବହୁତ ଶୀଘ୍ର ଆମର ଫାଇନାଲ୍ ହେବ। ଆଉ ଏହାର ମ୍ୟୁଜିକ୍ ଡାଇରେକ୍ଟର ରହିଛନ୍ତି ବୈଦ୍ୟନାଥ ବାବୁ। ସୁମା ରିଅଲ ମିଡ଼ିଆର ପ୍ରଥମ ଅବଦାନ ଥିଲା ଫେରିଆ, ଯାହାକି ଆମର ରାଜ୍ୟ ସଂସ୍କୃତି ବିଭାଗ ତରଫରୁ 8ଟି ଆୱାର୍ଡ଼ ବି ପାଇଥିଲୁ ଆମେ। ତେଣୁ ଏଇଟା ଦ୍ୱିତୀୟ ଅବଦାନ। ମୁଁ ଆଶା କରୁଛି ଆମର ପ୍ରତିଷ୍ଠାତା ଡକ୍ଟର ମନୋରଞ୍ଜନ ନାୟକଙ୍କର ଯେଉଁ ଆଶା ରହିଛି କି ଆମେ କିଛି ରିଫର୍ମସ୍ ଆଉ ସୋସାଇଟି ପାଇଁ କିଛି ଭଲ ଚଳଚ୍ଚିତ୍ର ଆଣିବା ପାଇଁ, ତେଣୁ ସେଇ ମାର୍ଗଦର୍ଶନରେ ଏଇଟା ଆମର ଆଉ ଗୋଟେ ଦ୍ୱିତୀୟ ଅବଦାନ। ତେଣୁ ମୁଁ ଆଶା କରୁଛି ଏଇଥିରେ ଆମେ ବି ଆଉ ସଫଳ ହେବୁ।
ଆଜି ବହୁତ ଖୁସିର ଦିନ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନ୍ୟୁଜ୍ 7ର ଯେଉଁ ନୂତନ ଚଳଚ୍ଚିତ୍ର ହେଉଛି, ଯାହାର ନାଁ ରଖାହେଇଛି ମନ ମୋ ନେଇଗଲୁରେ, ତାର ଆଜି ସ୍କ୍ରିପ୍ଟ ପୂଜା ହେଲା। ଖୁବ୍ ଶୀଘ୍ର ସୁଟିଂ ଆରମ୍ଭ ହେବ। ଆମର ଟୋଟାଲ୍ ଏଇଟା ହେଉଛି romantic college story. College story ଉପରେ ଏଇଟା ବେସ୍ କରାହେଇଛି। ନୂଆ ଧରଣର ସମ୍ପୂର୍ଣ୍ଣ କାହାଣୀ। ବୈଦ୍ୟନାଥ ଦାସ ମ୍ୟୁଜିକ୍, ଭୂମିକା ଏଥିରେ ନାୟିକା ଭାବରେ ଅଭିନୟ କରିବେ।
ସୁମା ରିଅଲ ମିଡ଼ିଆକୁ ମୋର ଅଶେଷ ଅଶେଷ ଶୁଭେଚ୍ଛା, କାରଣ ଏ ଯେଉଁ ପରିସ୍ଥିତିରେ, କରୋନା ପରିସ୍ଥିତିରେ ବି ସେ ଗୋଟିଏ କମର୍ସିଆଲ ମୁଭି କରିବାକୁ ଯାଉଛନ୍ତି, ସେଥିପାଇଁ ତାକୁ ଅନେକ ଶୁଭେଚ୍ଛା। ଏବଂ ଆମେ ବହୁତ ପିକ୍ଚର କରିକିରି ଜାଣିସାରିଛୁ ପିକ୍ଚର ଅବସ୍ଥା, କିନ୍ତୁ ଏ ସମୟରେ ବି ସୁନୀଲ ବାବୁ ପିକ୍ଚର କରିବାକୁ ଆଗେଇ ଆସିଲେ ଏବଂ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଏଇ ପିକ୍ଚରରେ ସଞ୍ଜୟ ନାୟକ, ତାଙ୍କର ବୋଧେ ଏଇଟା ହେବ 42ତମ ପିକ୍ଚର, ସେଥିପାଇଁ ତାଙ୍କୁ ଅନେକ ଶୁଭେଚ୍ଛା। କାରଣ ତାଙ୍କ ସହିତ ମୋର ଯୋଡ଼ାଏ ଫିଲ୍ମରେ, ସେ ମୋ ଯୋଡ଼େ ଫିଲ୍ମ କରିଛନ୍ତି ଏବଂ ଦୁଇଟା ଫିଲ୍ମରେ ତାଙ୍କର ଷ୍ଟ୍ରଗଲ୍ ଦେଖିଛି, ଉପରେ ଦେଖିଛି, ତେଣୁ ଏଥିରେ ବହୁତ ଭଲ କରିବେ।
ତ ମୋତେ ବହୁତ ଖୁସି ଲାଗୁଛି ଏତେ ୟୁନିକ୍ ଆଣ୍ଡ ଗୋଟେ ନୂଆ ଟିମ୍ ସହିତ କାମ କରିବା ପାଇଁ। ଲୁକିଂ ଫରୱାର୍ଡ଼ କି ଆମେ ଟାଇଟଲ୍ ଆନାଉନ୍ସମେଣ୍ଟ ତ ହେଇସାରିଛି, ଲୁକିଂ ଫରୱାର୍ଡ଼ କି ଆମେ ଏଣ୍ଟାୟାର ଟିମ୍ କଷ୍ଟ କରିବୁ ଆଣ୍ଡ ଯେଉଁ ଦର୍ଶକମାନଙ୍କ ଏକ୍ସପେକ୍ଟେସନ୍ ରହିଛି, ପୁଣି ଥରେ ମୁଁ ପରିଶ୍ରମ କରିବି ଆଣ୍ଡ ପୁଣି ଥରେ ତାଙ୍କ ଏକ୍ସପେକ୍ଟେସନ୍ ଲେଭେଲ୍ ଯାଇ ପହଞ୍ଚିବି।
ଟାଇଟଲ୍ ହେଉଛି ମନ ମୋ ନେଇଗଲୁରେ। ପୁଣି ଆଉ ଥରେ ମୋ ପାଇଁ ଏକ ପରୀକ୍ଷା। ବଡ଼ ବ୍ୟାନର, ପ୍ରମେୟ ନ୍ୟୁଜ୍ ଭଳି ବ୍ୟାନରରେ ପ୍ରଥମ କାମ କରିବା ମୋ ପାଇଁ ଗୋଟେ ବଡ଼ ସୁଯୋଗ ଆଣିଛନ୍ତି। ସେଥିପାଇଁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ ମୋର ଡିରେକ୍ଟର ସଞ୍ଜୟ ଭାଇଙ୍କୁ, ସଞ୍ଜୟ ନାୟକଙ୍କୁ। କାରଣ ବଡ଼ ଡିରେକ୍ଟର, ବଡ଼ ବ୍ୟାନର, ବଡ଼ ଫିଲ୍ମ, ତେଣୁ ନିହାତି ଷ୍ଟାର କାଷ୍ଟର ଭୂମିକା ମଧ୍ୟ ଆଜି ଆସିଛନ୍ତି। ତେଣୁ ପ୍ରତ୍ୟେକ ଫିଲ୍ମ ମୋ ପାଇଁ ଗୋଟେ ଗୋଟେ ପରୀକ୍ଷା। ଗୋଟେ ପରୀକ୍ଷାରେ ପାସ୍ କଲା ପରେ ଆଉ ଗୋଟେ ପରୀକ୍ଷା ଦେବା ପାଇଁ ଯେତିକି ମୋତେ କଷ୍ଟ ହୁଏ, ନିହାତି ମୁଁ ଆଉ କିଛି ଆଶା କରିବି ଯେ ଆପଣମାନେ ଯେଉଁଭଳି ଭାବେ ଗୀତ ମଠରୁ ଆଉ ହିଟ୍ ଗୀତ ପାଇଛନ୍ତି, ତ ତାଠାରୁ କେମିତି ବଳିକି ଗୀତ କରିବେ, ତାଠୁ ଭଲ ଗୀତ କେମିତି କରିବେ, ନିହାତି ଚେଷ୍ଟାକୁ ମୋର ବହୁତ ରହିବ।
ଆଜି ମନ ମୋର ନେଇଗଲୁରେ ସ୍କ୍ରିପ୍ଟ ପୂଜା ହେଲା ଆଉ ଏଥିରେ ଡିରେକ୍ଟର ଅଛନ୍ତି ସଞ୍ଜୟ ଭାଇନା, ସଞ୍ଜୟ ନାୟକ। ଆଉ ଗୋଟେ ୟୁନିକ୍ କ୍ୟାରେକ୍ଟର ମିଳିଛି ମୋତେ ଆଣ୍ଡ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ହିରୋଇନ୍ ଅଛନ୍ତି ଭୂମିକା। ଆଉ ବହୁତ ଜଲ୍ଦି ବାକି ଷ୍ଟାରକାଷ୍ଟ ଫାଇନାଲ୍ ହେଇଗଲେ ବାସ୍ ଦର୍ଶକମାନଙ୍କୁ କହିବି ସେମାନଙ୍କର ଭଲ ପାଇବା ଆଶୀର୍ବାଦ କରନ୍ତୁ।